ମଦ ପିଇଲେ କ'ଣ ହବ? ମଣିଷ ଗୁଣଟା ତୋ ଭିତରେ ଅଛି ଆଉ।
ତମ ମୋର ଏତିକି କଥା ଶୁଣିଦେଲି, ମୋ ଜୀବନ ଧନ୍ୟ ହେଇଗଲା।
ହଉ, ନେ ନେ, ତୋ ଭୋଗ ଫୋଗ ନେ। ଶୁଣୁ, ତୋ ପାଇଁ ମୁଁ ଠାକୁରଙ୍କ ପାଖରେ ଭୋଗ ଲଗେଇ ଦେଇଛି, ଦୀପ ଜାଳି ଦେଇଛି, ଫୁଲ ବି ଚଢେଇ ଦେଇଛି। ଆଉ ଠାକୁରଙ୍କୁ କହିଛି ଯେତେ ଶୀଘ୍ର ପାରିବେ ସେ ତତେ ଭଲ ମଣିଷ କରିଦିଅନ୍ତୁ, ହେଲା?
ତମ ପରି ମଣିଷ ପାଖରେ ଯିଏ ରହିବ, ସେ ନିଶ୍ଚୟ ତ ଭଲ ମଣିଷ ହେଇଯିବ।
ତାମାନେ ତୁ ସତରେ ଭଲ ମଣିଷ ହେବା ପାଇଁ ଚାହୁଁଛୁ?
ତମେ ଯଦି ଚାହିଁବ, ତାହେଲେ ମୁଁ ନିଶ୍ଚୟ ଭଲ ମଣିଷ ହେଇଯିବି।
ହଉ ଯେ, କିନ୍ତୁ ତୁ ଯଦି ମୋ କଥା ମାନିବୁ, ତାହେଲେ ମୁଁ ତୋତେ କହିବି ତୁ କେମିତି ଭଲ ମଣିଷ ହବୁ। ମାନିବୁ?
ହଁ, କଣ କରିବି କୁହ?
ସତରେ ମାନିବୁ ତ?
ହଁ।
ତାହେଲେ ଠିକ ଅଛି, ଶୁଣ। ଯଦି ତୁ ଜୀବନରେ ଭଲ ମଣିଷ ହେବା ପାଇଁ ଚାହୁଁଛୁ, ତାହେଲେ ପ୍ରଥମ କଥା ହଉଛି ଜୀବନରେ କେବେ ଆଉ ସେ ମଦ ଫଦ ପିଇବୁନି। ଆଉ ଦ୍ୱିତୀୟ କଥା, ଜୀବନରେ ଏମିତି କୌଣସି କାମ କରିବୁନି ଯାହା ଅନ୍ୟମାନଙ୍କ ମନରେ ଆଘାତ ଦବ। ଆଉ ତୃତୀୟ କଥା, ଝିଅ ବୋହୂମାନଙ୍କ ଉପରେ କେବେ ଖରାପ ନଜର ପକେଇବୁନି। କହ, ତୁମର ଏତିକି କଥା ରଖିବୁ ତ? ଏତିକି କାମ କରିପାରିବୁ ତ?
ଚେଷ୍ଟା କରିବି।
ନା, ଚେଷ୍ଟା ନାହିଁ ରେ ବାପା, ଚେଷ୍ଟା ନାହିଁ। ଏଇଠି ମୋରି ଆଖି ଆଗରେ ତୁ ଫୁଲ ଛୁଇଁ ଶପଥ କରି କହ, କହ।
ନାଇଁ, ଆଜି ତ ପାରିବିନି।
ଆଉ?
କାହିଁକି ନା ମୋ ନିଜ ଉପରେ ସେତିକି ଭରସା ନାହିଁ।
ଆଚ୍ଛା।
ହେଲେ ମୁଁ ତମକୁ କଥା ଦଉଛି, ତମ କଥା ମୁଁ ନିଶ୍ଚୟ ମାନିବି ଆଉ ଗୋଟି ଗୋଟି କରି ରଖିବି।
ଆଚ୍ଛା ହଉ, ତାହେଲେ ତୁ କାଲିଠାରୁ ଗୋଟେ କାମ କରିବୁ। ମୁଁ ସବୁଦିନ ସକାଳେ ମନ୍ଦିରକୁ ଆସୁଛି, ବୁଝିଲୁ? ତେଣୁକରି ତୁ ଏବେ ସବୁଦିନ ସକାଳୁ ସକାଳୁ ଏ ମନ୍ଦିରକୁ ପଳେଇ ଆସିବୁ। ଏଇଠି ମୋରି ଆଖି ଆଗରେ ତୁ ଠାକୁରଙ୍କ ପାଖରେ ମାନସିକ କରି ଦୀପ ଜାଳିବୁ, ପୂଜା କରିବୁ, ଭୋଗ ଲଗାଇବୁ, ହେଲା? ଦେଖିବୁ ଠାକୁର ତୋ ଡାକ ନିଶ୍ଚୟ ଶୁଣିବେ ଆଉ ତୋତେ ନିଶ୍ଚୟ ସେ ଭଲ ମଣିଷ କରିଦେବେ। ହେଲା?
ଠିକ ଅଛି, ମୁଁ କାଲି ନିଶ୍ଚୟ ଆସିବି।
ଆଚ୍ଛା ହଉ।
ଠାକୁରଙ୍କୁ ଦର୍ଶନ କରିବି ଆଉ ତମ ସହିତ ମଧ୍ୟ ଦେଖା କରିବି।
ଆସିବୁ ଯେ, କିନ୍ତୁ ମଦ ଫଦ ପିଇକି ଆଉ ଆସିବୁନି। ମଦ ପିଇକି ଆଇଲେ ତୋ ଗାଲ ମୋ ହାତ। ମୋ ନାଁ କଣ ମନେ ଅଛି ଟି?
ନା ମାନେ।
ମନେ ନାହିଁ ନା କଣ? ଭୁଲିଗଲୁ?
ଅନନ୍ୟା।
ବଢିଆ ମେମୋରି ପାୱାର ତାର। ହଉ, ମନେ ଅଛି ନାଁଟା। ତେଣୁକରି ଆଉ ଜମା କେବେ ବି ମଦ ଫଦ ପିଇକି ଆସିବୁ ନାହିଁ, ହେଲା?
ଆଜ୍ଞା।
ଠିକ ଅଛି, ତୁ ଆଜି ଯା, କାଲି ସକାଳୁ ସକାଳୁ ଆସିବୁ, ହେଲା? ଯା।
ଠିକ ଅଛି, ମୁଁ ଆସୁଛି।
ହଁ।
କାଲି ମୁଁ ନିଶ୍ଚୟ ଆସିବି।
ତୁ ଏଯାଏ ଯାଇନୁ ନା?
ନାଇଁ, ମୁଁ କଣ କହୁଥିଲି କି ତମେ କାଲି ଆସିବ ତ?
ହଁ, ମୁଁ ବା ସବୁଦିନ ଆସୁଛି। ମୁଁ ଆସୁଛି, ତୁ ଆସିବୁ, ଯା।
ମୁଁ ମଧ୍ୟ ଆସିବି।
ହଁ, କାଲି ଆସିବୁ ବା, ତୁ ଆଜି ଯା।
ତମେ ଆସିବ ତ?
ହଁ, ମୁଁ ଆସିବି ବା।
ଠିକ ଅଛି।
ହଁ, ଯା। ଯା କହ, ମଦ ପିଇଲେ କଣ ହବ? ମଣିଷ ଗୁଣଟା ତୋ ଭିତରେ ଅଛି ଆଉ।
ତମ ମୋର ଏତିକି କଥା ଶୁଣିଦେଲି, ମୋ ଜୀବନ ଧନ୍ୟ ହେଇଗଲା।
ହଉ, ନେ ନେ, ତୋ ଭୋଗ ଫୋଗ ନେ। ଶୁଣୁ, ତୋ ପାଇଁ ମୁଁ ଠାକୁରଙ୍କ ପାଖରେ ଭୋଗ ଲଗେଇ ଦେଇଛି, ଦୀପ ଜାଳି ଦେଇଛି, ଫୁଲ ବି ଚଢେଇ ଦେଇଛି। ଆଉ ଠାକୁରଙ୍କୁ କହିଛି ଯେତେ ଶୀଘ୍ର ପାରିବେ ସେ ତତେ ଭଲ ମଣିଷ କରିଦିଅନ୍ତୁ, ହେଲା?
ତମ ପରି ମଣିଷ ପାଖରେ ଯିଏ ରହିବ, ସେ ନିଶ୍ଚୟ ତ ଭଲ ମଣିଷ ହେଇଯିବ।
ତାମାନେ ତୁ ସତରେ ଭଲ ମଣିଷ ହେବା ପାଇଁ ଚାହୁଁଛୁ?
ତମେ ଯଦି ଚାହିଁବ, ତାହେଲେ ମୁଁ ନିଶ୍ଚୟ ଭଲ ମଣିଷ ହେଇଯିବି।
ହଉ ଯେ, କିନ୍ତୁ ତୁ ଯଦି ମୋ କଥା ମାନିବୁ, ତାହେଲେ ମୁଁ ତୋତେ କହିବି ତୁ କେମିତି ଭଲ ମଣିଷ ହବୁ। ମାନିବୁ?
ହଁ, କଣ କରିବି କୁହ?
ସତରେ ମାନିବୁ ତ?
ହଁ।
ତାହେଲେ ଠିକ ଅଛି, ଶୁଣ। ଯଦି ତୁ ଜୀବନରେ ଭଲ ମଣିଷ ହେବା ପାଇଁ ଚାହୁଁଛୁ, ତାହେଲେ ପ୍ରଥମ କଥା ହଉଛି ଜୀବନରେ କେବେ ଆଉ ସେ ମଦ ଫଦ ପିଇବୁନି। ଆଉ ଦ୍ୱିତୀୟ କଥା, ଜୀବନରେ ଏମିତି କୌଣସି କାମ କରିବୁନି ଯାହା ଅନ୍ୟମାନଙ୍କ ମନରେ ଆଘାତ ଦବ। ଆଉ ତୃତୀୟ କଥା, ଝିଅ ବୋହୂମାନଙ୍କ ଉପରେ କେବେ ଖରାପ ନଜର ପକେଇବୁନି। କହ, ତୁମର ଏତିକି କଥା ରଖିବୁ ତ? ଏତିକି କାମ କରିପାରିବୁ ତ?
ଚେଷ୍ଟା କରିବି।
ନା, ଚେଷ୍ଟା ନାହିଁ ରେ ବାପା, ଚେଷ୍ଟା ନାହିଁ। ଏଇଠି ମୋରି ଆଖି ଆଗରେ ତୁ ଫୁଲ ଛୁଇଁ ଶପଥ କରି କହ, କହ।
ନାଇଁ, ଆଜି ତ ପାରିବିନି।
ଆଉ?
କାହିଁକି ନା ମୋ ନିଜ ଉପରେ ସେତିକି ଭରସା ନାହିଁ।
ଆଚ୍ଛା।
ହେଲେ ମୁଁ ତମକୁ କଥା ଦଉଛି, ତମ କଥା ମୁଁ ନିଶ୍ଚୟ ମାନିବି ଆଉ ଗୋଟି ଗୋଟି କରି ରଖିବି।
ଆଚ୍ଛା ହଉ, ତାହେଲେ ତୁ କାଲିଠାରୁ ଗୋଟେ କାମ କରିବୁ। ମୁଁ ସବୁଦିନ ସକାଳେ ମନ୍ଦିରକୁ ଆସୁଛି, ବୁଝିଲୁ? ତେଣୁକରି ତୁ ଏବେ ସବୁଦିନ ସକାଳୁ ସକାଳୁ ଏ ମନ୍ଦିରକୁ ପଳେଇ ଆସିବୁ। ଏଇଠି ମୋରି ଆଖି ଆଗରେ ତୁ ଠାକୁରଙ୍କ ପାଖରେ ମାନସିକ କରି ଦୀପ ଜାଳିବୁ, ପୂଜା କରିବୁ, ଭୋଗ ଲଗାଇବୁ, ହେଲା? ଦେଖିବୁ ଠାକୁର ତୋ ଡାକ ନିଶ୍ଚୟ ଶୁଣିବେ ଆଉ ତୋତେ ନିଶ୍ଚୟ ସେ ଭଲ ମଣିଷ କରିଦେବେ। ହେଲା?
ଠିକ ଅଛି, ମୁଁ କାଲି ନିଶ୍ଚୟ ଆସିବି।
ଆଚ୍ଛା, ହଉ।
ଠାକୁରଙ୍କୁ ଦର୍ଶନ କରିବି ଆଉ ତମ ସହିତ ମଧ୍ୟ ଦେଖା କରିବି।
ଆସିବୁ ଯେ, କିନ୍ତୁ ମଦ ଫଦ ପିଇକି ଆଉ ଆସିବୁ ନାହିଁ। ମଦ ପିଇକି ଆଇଲେ ତୋ ଗାଲ ମୋ ହାତ। ମୋ ନାଁ କଣ ମନେ ଅଛି ଟି?
ନା, ମାନେ।
ମନେ ନାହିଁ ନା କଣ? ଭୁଲିଗଲୁ?
ଅନନ୍ୟା।
ବଢିଆ ମେମୋରି ପାୱାର ତାର। ହଉ, ମନେ ଅଛି ନାଁଟା। ତେଣୁକରି ଆଉ ଜମା କେବେ ବି ମଦ ଫଦ ପିଇକି ଆସିବୁ ନାହିଁ, ହେଲା?
ଆଜ୍ଞା।
ଠିକ ଅଛି, ତୁ ଆଜି ଯା, କାଲି ସକାଳୁ ସକାଳୁ ଆସିବୁ, ହେଲା? ଯା।
ଠିକ ଅଛି, ମୁଁ ଆସୁଛି। କାଲି ମୁଁ ନିଶ୍ଚୟ ଆସିବି।
ତୁ ଏଯାଏ ଯାଇନୁ ନା?
ନାଇଁ, ମୁଁ କ'ଣ କହୁଥିଲି କି ତମେ କାଲି ଆସିବ ତ?
ହଁ, ମୁଁ ବା ସବୁଦିନ ଆସୁଛି। ମୁଁ ଆସୁଛି, ତୁ ଆସିବୁ, ଯା।
ମୁଁ ମଧ୍ୟ ଆସିବି।
ହଁ, କାଲି ଆସିବୁ ବା, ତୁ ଆଜି ଯା।
ତମେ ଆସିବ ତ?
ହଁ, ମୁଁ ଆସିବି ବା।
ଠିକ ଅଛି।
ହଁ।